ବିବାହ ବନ୍ଧନରୁ ମୁକ୍ତ ହେଲେ ଚହଲ ଓ ଧନଶ୍ରୀ। ଭାରତୀୟ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ଅଫିସିଆଲି ଡିଭୋର୍ସ ହୋଇସାରିଛି। ଗୁରୁବାର ସେମାନଙ୍କର ଡିଭୋର୍ସ ହୋଇଥିବା ନେଇ ରିପୋର୍ଟରୁ ଜଣାପଡ଼ିଛି। ବମ୍ବେ ହାଇକୋର୍ଟ ସେମାନଙ୍କର ପାରସ୍ପରିକ ସହମତିରେ ଛାଡ଼ପତ୍ର ଆବେଦନ ଗ୍ରହଣ କରିଥିବା ଜଣାପଡ଼ିଛି। ଏବେ ଆଉ ସ୍ୱାମୀ ସ୍ତ୍ରୀ ହୋଇ ରହିବେ ନାହିଁ ଚହଲ ଏବଂ ଧନଶ୍ରୀ। ତେବେ 22ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଥିବା ବେଳେ ଶୁକ୍ରବାର ଭାରତୀୟ ସ୍ପିନର ୟୁଭି ମ୍ୟାଚ୍ରେ ବ୍ୟସ୍ତ ରହିବେ। ଫଳରେ ଗୁରୁବାର ଭିତରେ ହିଁ ଏହି ମାମଲାର ସମାଧାନ ନେଇ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମାତ୍ର 51 ମାସର ବୈବାହିକ ଜୀବନ ପରେ ପରସ୍ପରଠାରୁ ଅଲଗା ହୋଇଛନ୍ତି ଚହଲ ଧନଶ୍ରୀ। ଆନୁଷ୍ଠାନିକ ଭାବରେ ସେମାନଙ୍କର ଛାଡ଼ପତ୍ର ହୋଇସାରିଛି, କିନ୍ତୁ ପୂର୍ବରୁ ହିଁ ପରସ୍ପରଠାରୁ ଅଲଗା ରହୁଥିଲେ ଚହଲ ଏବଂ ଧନଶ୍ରୀ। କିଛିଦିନ ପରସ୍ପରକୁ ଡେଟ୍ କରିବା ପରେ 2020 ଡିସେମ୍ବର 22ରେ ବିବାହ କରିଥିଲେ ଧନଶ୍ରୀ ଏବଂ ଚହଲ। କିନ୍ତୁ 2022 ବେଳକୁ ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ପ୍ରଥମେ ପରସ୍ପରକୁ ଇନଷ୍ଟାଗ୍ରାମରୁ ଅନଫଲୋ ଆଉ ତାପରେ ନିଜ ସରନେମ୍ରୁ ଚହଲ ହଟାଇ ଦେଇଥିଲେ ଧନଶ୍ରୀ। ହେଲେ ଏହାର କିଛି ଦିନ ପରେ ସବୁକିଛି ଠିକ୍ ହୋଇଗଲା ବୋଲି ପୋଷ୍ଟ କରି ଉଭୟ ଜଣାଇଥିଲେ। କିନ୍ତୁ ପୁଣି ଥରେ ଗତବର୍ଷ ସେମାନଙ୍କ ମଧ୍ୟରେ କଥା ବିଗିଡ଼ିଥିଲା। ସେବେଠୁ ଅଲଗା ରହୁଥିଲେ ଦମ୍ପତି। ଆଉ ତାପରେ ଉଭୟଙ୍କ ବିବାହ ବିଚ୍ଛେଦ ଖବର ଶିରୋନାମା ପାଲଟିଥିଲା।